ଜଟଣୀରେ ରାମନବମୀ ଦିନ ସାଇବାବାଙ୍କ ଜନ୍ମଦିନ ପାଳିଲେ ସାଇଭକ୍ତ। ଜଟଣୀରେ ପବିତ୍ର ଶ୍ରୀରାମ ନବମୀକୁ ନେଇ ସହର ହୋଇଛି ଚଳଚଞ୍ଚଳ। ଏହି ଶ୍ରୀରାମ ନବମୀ ଦିନ ସାଇବାବାଙ୍କ ଜନ୍ମଦିନ ପାଳିଥିଲେ ଶତାଧିକ ମହିଳା, ପୁରୁଷ, ଯୁବକ ଓ ବରିଷ୍ଠ ନାଗରିକ ଭକ୍ତଗଣ। ଜଟଣୀର ମା ଡମଣାଇ ମନ୍ଦିର ନିକଟସ୍ଥ ସାଇବାବାଙ୍କ ମନ୍ଦିର ପ୍ରାଙ୍ଗଣ ବାଜା, ହୁଳହୁଳି, ହରିବୋଲ ସହିତ ବାଣରେ ପୂରି ଉଠିଥିଲା। ଏହି ମନ୍ଦିରଟି 2009ରେ କତିପୟ ଭକ୍ତଙ୍କ ପ୍ରଚେଷ୍ଟାରେ ଗଢ଼ି ଉଠିଥିଲା ବାବାଙ୍କ ମନ୍ଦିରଟି। ସେତେବେଳେ ସୀତାକାନ୍ତ ଶତପଥୀଙ୍କ ଆପ୍ରାଣ ଚେଷ୍ଟା ଥିଲା ଏବଂ ତାଙ୍କ ସହିତ କିଛି ସାହି ପରିବାର ସମ୍ପୂର୍ଣ୍ଣ ସହଯୋଗର ଅଣ୍ଟା ଭିଡ଼ିଥିଲେ, ତାଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଚଳିତ ବର୍ଷର ସଭାପତି ଗୋବିନ୍ଦ ଚନ୍ଦ୍ର ସାହୁ, ଗଗନ ବିହାରୀ ନାୟକ ସମ୍ପାଦକ। ଏତଦ୍ ବ୍ୟତୀତ ସବିତା ମହାନ୍ତି, ବିଜୟଲକ୍ଷ୍ମୀ ମହାନ୍ତି, ଦାମୋଦର ବଳବନ୍ତରାୟ, ଜଗଦୀଶ ମହାପାତ୍ର, ରାଧାକାନ୍ତ ଶତପଥୀ, ଦିଲ୍ଲୀପ ଶତପଥୀ, ଦିଲ୍ଲୀପ ଦାସ ପ୍ରମୁଖ ସବୁ ସମୟରେ ଯୋଗ ଦେଇଥିବା ବେଳେ ଅନେକ ସାଇଭକ୍ତ ପ୍ରତ୍ୟେକ ସମୟରେ ଯୋଗ ଦେଇଥାନ୍ତି। ଚଳିତ ବର୍ଷ କମିଟିର ସଭ୍ୟ ତଥା ଭକ୍ତମାନଙ୍କର ମିଳିତ ସହଯୋଗରେ ଅତ୍ୟନ୍ତ ସୁନ୍ଦର ପରିବେଶ ସୃଷ୍ଟି କରାଇଥିଲେ। ବାବାଙ୍କ ମନ୍ଦିରରେ ଭକ୍ତଗଣ ଦିନ ତମାମ ବାବାଙ୍କ ନୀତିକାନ୍ତି ସହ ପୂଜାର୍ଚ୍ଚନାର ସହିତ ଖୁବ୍ ଧୁମଧାମରେ ପାଳିଥିଲେ। ସନ୍ଧ୍ୟାରେ ପାଲିଙ୍କି ଦୋଳରେ ମାତୃମଣ୍ଡଳୀର ମାମାନେ ପାଲିଙ୍କି ଦୋଳକୁ କାନ୍ଧରେ ରଖି ନାଚ ଗୀତରେ ଉନ୍ମାଦ ହୋଇ ଦୋଳକୁ ଝୁଲେଇ ସହର ପରିକ୍ରମା କରିଥିଲେ। ଏହି ଉତ୍ସବରେ ସକାଳଠାରୁ ଆରମ୍ଭ କରି ରାତ୍ରି ଭୋଜନ ଅହରହ ଚାଲିଥିଲା। ଆସନ୍ତୁ ଜାଣିବା ଭକ୍ତଗଣ କ'ଣ କହିଛନ୍ତି। ଖୋର୍ଦ୍ଧା ଜଟଣୀରୁ ଧୀରେନ ପ୍ରତିହାରୀଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।
ମୁଁ ହେଉଛି ଦାମୋଦର ବଳବନ୍ତରାୟ। ମୁଁ ଛୋଟିଆ କଳାକାରଟିଏ। ବାବାଙ୍କ ନିକଟରେ ମୋର ରିଟାୟାର୍ଡ ପରେ ମୁଁ ବାବାଙ୍କ ନିକଟରେ ପ୍ରତ୍ୟେକ ସନ୍ଧ୍ୟା 7ଟା ବେଳେ ଘଣ୍ଟାଏ ଆସି ତାଙ୍କ ନିକଟରେ ଭଜନ କୀର୍ତ୍ତନ କରିବା ପାଇଁ ମୋର ଉତ୍ସାହ ରହିଛି ବି। ତାଙ୍କ ନିକଟରେ ପ୍ରତ୍ୟେକ ଦିନ ବି ଚାଲିଛି, ଭଜନ କୀର୍ତ୍ତନ ଚାଲିଛି। ପ୍ରଭୁଙ୍କର ତ ହଉଛି ଭଜନ କୀର୍ତ୍ତନ ପ୍ରିୟ। ତେଣୁକରି ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ଏମିତି ଆସୁଥିବି, ଏମିତି ମୋର ଭଜନ କୀର୍ତ୍ତନ କରୁଥିବି।
ଆପଣ ଆମେ ଜାଣିବାକୁ ପାଇଲୁ ଯେ ଆପଣ ଜଣେ ବୃହତ୍ତମ କଳାକାର, ଆପଣ କହୁଛନ୍ତି ଛୋଟ କଳାକାର, କଣ ତାକୁ କଣ କହିବେ?
ନାଇଁ ଆଜ୍ଞା, କଳା ଗୋଟେ ଜିନିଷ, କଳା କେବେ ହେଲେ ସରିନି। କଳା ପଛରେ ମୁଁ ଦୀର୍ଘ 61 ମସିହାରୁ ଧାଇଁଛି, କିନ୍ତୁ କଳାର କ ଅକ୍ଷର ଜାଣିନି। ତଥାପି ସବୁ ଡ୍ୟାନ୍ସ ଜାଣିଛି ଅଳ୍ପ ବହୁତ, ଗୀତ ଗାଇ ଜାଣେ, ବାଦ୍ୟା ମଧ୍ୟ ଦେଇ ଜାଣେ, ମଧ୍ୟ ନାଟକ ପରିବେଷଣ କରିବା ପାଇଁ ଡାଇରେକ୍ଟର ହିସାବରେ ନିର୍ଦ୍ଦେଶନା ଦେଇପାରେ। ଆଉ ଏଇ ମୋର କଳାର ପରିଚୟ।
ଆପଣ ବୟସ କେତେ ହେଲାଣି?
ମୋର ବୟସ ବର୍ତ୍ତମାନ 83 ବର୍ଷ ହେଲା।
ଏବେ ବି ଆପଣ?
ଏବେ ବର୍ତ୍ତମାନ ସୁଦ୍ଧା ବି ମଧ୍ୟ ସେଇ ଜାରି ରହିଛି। ମୋର ଗୋଟେ ଉତ୍ସାହ ରହିଛି, ମୋର ଲୋକଙ୍କ ଭିତରେ ଭଲ ପାଇବା ଗୋଟା ରହିଛି। ଯିଏ ଡାକିଲା ମଧ୍ୟ ସେ ଅନୁଷ୍ଠାନରେ ଯାଇ ଯୋଗଦେଲି। ମୁଁ ଯେତିକି ଯାହା ଜାଣିଛି କଳା ବିଷୟରେ ମୁଁ ତାକୁ ପ୍ରକାଶ କଲି। ଆପଣମାନଙ୍କର ପାଖରେ ମୋ କଳାଟାକୁ ପହଞ୍ଚିବା ପାଇଁ ମୁଁ ମଧ୍ୟ ଜାରି ରଖିଛି।
ମୋ ନାଁ ଦୁଲାଲ ସର୍ବଜ୍ଞ। ମୁଁ ଇଷ୍ଟର୍ଣ୍ଣ ପ୍ରେସ୍ ଏଜେନ୍ସିର ଜଣେ ସାମ୍ବାଦିକ, ସରକାରୀ ସ୍ୱୀକୃତି ପ୍ରାପ୍ତ ସାମ୍ବାଦିକ ଏବଂ ଏ ଅନୁଷ୍ଠାନରେ ମୋର ସଦାବେଳେ ସହଯୋଗ ରହିଛି ଆଉ ରହିବ। ଏଇଥିପାଇଁ ରହିବ ଯେ ଏ ସାଇ ମନ୍ଦିର ଜଟଣୀରେ ପ୍ରଥମ ପ୍ରତିଷ୍ଠା କରିଥିବା ଲୋକ ଆମେମାନେ କିଛି ଲୋକ, ଯାହା ହେରିକା ଜାଣିଛନ୍ତି। ତାପରେ ଆମେ ଲୋକ ଲାଇନରେ ଗଲେ, ଆମେ ବିଭିନ୍ନ ଜାଗାରେ ଗଲେ, ଆଜି ସାରା ଜଟଣୀ ମ୍ୟୁନିସିପାଲିଟି ଭିତରେ ଛାଇ ଯାଇଛି।
କେତେ ବର୍ଷର ମନ୍ଦିର ଇଏ?
ଇଏ ଆମର ହେଇଯିବ 2016ରୁ ଆରମ୍ଭ, 9ରୁ।
ତ ଏବେ ପର୍ଯ୍ୟନ୍ତ ଆପଣମାନଙ୍କର ସହଯୋଗ ରହିଛି?
ହଁ। ନିଶ୍ଚୟ, ଆଉ ରହିବ, ସାରା ଜୀବନ ପର୍ଯ୍ୟନ୍ତ ରହିବ ସହଯୋଗ। ଆମର ଏଇଠି କୌଣସି ଅଶାନ୍ତି ନାହିଁ, କିଛି ନାହିଁ। ସବୁ ଶାନ୍ତିପ୍ରିୟ ଭାବରେ ଆମେ ଲୋକଙ୍କୁ ସମ୍ମାନ ଦେଇକି ରଖିଛୁ ଆଉ ଚଳୁଛି ମଧ୍ୟ। ଏଇଠି ପାଠାଗାର ଚାଲିଛି, ସେଇଠି ବି ବହୁତ ଅନୁଷ୍ଠାନ କାମ ହେଉଛି।
ଆମେ ଦେଖିଲୁ ଏଠି ଦୈନିକ ପ୍ରସାଦ ବ୍ୟବସ୍ଥା ହଉଛି।
ହଁ, ପ୍ରସାଦ ତ ସବୁଦିନ ଏଠି ରୋଷେଇ ହେଉଛି। ଯିଏ କିଣି ନେଲା ନେଲା, ନହେଲେ ନାହିଁ। ଆଉ ଯଦି କିଏ ବରାଦ କଲା, ତାକୁ ମଧ୍ୟ ଦିଆଯାଉଛି। ଆଉ ଆମ ପ୍ରୋଗ୍ରାମ ବେଳକୁ ପ୍ରସାଦ ସଫିସିଏଣ୍ଟ ବନା ହେଉଛି। ଯେଉଁ ଭକ୍ତମାନେ ଆସିବେ ସେମାନେ ପାଇବେ, ପାଉଛନ୍ତି।